Hi friend, welcome to Learning Truth. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ସାଇନ୍ସର ଚାପ୍ଟର 2 ମାଇକ୍ରୋ ଅର୍ଗାନିଜମ୍ସ ଫ୍ରେଣ୍ଡସ୍ ଆଣ୍ଡ ଫୋଇରେ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜମ୍ସ, କ'ଣ କ୍ଷତିକାରକ ସବୁ ସୂକ୍ଷ୍ମଜୀବ ରହିଛନ୍ତି, ସେମାନଙ୍କ ଯୋଗୁଁ ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର କ'ଣ ସବୁ କ୍ଷତି ହେଉଛି, ସେ ବିଷୟରେ ପଢ଼ିବା। କହୁଛି କି ସୂକ୍ଷ୍ମଜୀବମାନେ ଆମ ପାଇଁ କ୍ଷତିକାରକ ହୋଇଥାନ୍ତି ବିଭିନ୍ନ ଉପାୟରେ, ଯେମିତିକି ସେମାନେ ହ୍ୟୁମାନ୍ ବିଙ୍ଗ, ମଣିଷମାନଙ୍କର, ଉଦ୍ଭିଦର, ପ୍ରାଣୀମାନଙ୍କର ସବୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛନ୍ତି। ସେଥିପାଇଁ ସେମାନେ କ'ଣ ବିଭିନ୍ନ ଉପାୟରେ ଆମମାନଙ୍କର କ୍ଷତି କରିଥାନ୍ତି, ଯେମିତିକି ବିଭିନ୍ନ ଡିଜିଜ୍ କଜ୍ କରିଥାନ୍ତି, ରୋଗ ସୃଷ୍ଟି କରିଥାନ୍ତି। Such disease causing micro organisms are called pathogens. କହୁଛି କି ଏମିତି ରୋଗ ସୃଷ୍ଟି କରୁଥିବା ସବୁ ସୂକ୍ଷ୍ମଜୀବକୁ ଆମେ ପାଥୋଜେନ୍ କହିଥାନ୍ତି। ଓକେ, ପାଥୋଜେନ୍ ରୋଗ ସୃଷ୍ଟିକାରୀ ଜୀବାଣୁ ସେମାନଙ୍କୁ କହିଥାନ୍ତି। କିଛି ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି ଯେଉଁମାନେ କି ଖାଦ୍ୟକୁ ଖରାପ କରିଦିଅନ୍ତି, ଖାଦ୍ୟ ନଷ୍ଟ କରିଦିଅନ୍ତି। ଯେମିତିକି ଖରାଦିନେ ଦେଖିଥିବ, ବହୁତ ଜଲ୍ଦି କ'ଣ ଖାଇବା ଯାହା ବି ରନ୍ଧା ହେଇଥାଏ ଖରାପ ହେଇଯାଏ ଜଲ୍ଦି। କ୍ଲୋଥ୍ ସବୁ ରେନି ସିଜନ୍ରେ ବି ବହୁତ ଜଲ୍ଦି ଖରାପ ହେଇଯାଏ। ଲେଦରର ଜିନିଷ ଯେମିତିକି ବେଲ୍ଟ, ଲେଦର ଜ୍ୟାକେଟ୍, ସୁ, ଏଗୁଡ଼ା ସବୁ ମଧ୍ୟ ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ଯୋଗୁଁ ଖରାପ ହେଇଯାଏ। କହିଛି କି ଚାଲ ଆଉ କ'ଣ ସବୁ ହାର୍ମଫୁଲ୍ ଆକ୍ଟିଭିଟି ରହିଛି ମାଇକ୍ରୋ ଅର୍ଗାନିଜମ୍ ମାନଙ୍କର, ସେ ବିଷୟରେ ପଢ଼ିବା। ଓକେ, କହିଛି କି disease causing micro organisms in humans, ମଣିଷମାନଙ୍କର ରୋଗ ସୃଷ୍ଟି କରୁଥିବା ସବୁ ସୂକ୍ଷ୍ମଜୀବ କ'ଣ ସବୁ, ସେମାନଙ୍କ ବିଷୟରେ ଜାଣିବା। Pathogens enter our body through the air we breathe, the water we drink and the food we eat. କହୁଛି କି ପାଥୋଜେନ୍ସ, ଯେଉଁମାନେ କି ରୋଗ ସୃଷ୍ଟି କରି ସବୁ ଜୀବାଣୁ ରହିଛନ୍ତି, ସେମାନେ ଆମ ବଡ଼ିକୁ କେମିତି ଏଣ୍ଟର କରୁଛନ୍ତି, ଯାହା ଯୋଗୁଁ କି ସେମାନେ ଆମ ବଡ଼ିରେ ବିଭିନ୍ନ ପ୍ରକାର ଡିଜିଜ୍ କଜ୍ କରୁଛନ୍ତି। ଆମ ବଡ଼ିରେ ସେମାନେ ଏଣ୍ଟର କରୁଛନ୍ତି କାହା ଥ୍ରୋରେ? ବ୍ରେଥ୍ ଥ୍ରୋରେ। ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, ପ୍ରଶ୍ୱାସରେ, ବ୍ରେଥ୍ରେ ସେମାନେ ଯାଉଛନ୍ତି, ଆମ ବଡ଼ିକୁ ଏଣ୍ଟର କରୁଛନ୍ତି। ଯେଉଁ ୱାଟର ଡ୍ରିଙ୍କ କରୁଛନ୍ତି, ଯଦି ସେ ୱାଟର କିଛି ଇନଫେକ୍ଟେଡ଼ ଥିବ, ୱାଟରରେ କିଛି ପାଥୋଜେନ୍ସ ଥିବେ, ତ ତା ଥ୍ରୋରେ ମଧ୍ୟ ସେମାନେ ଆମ ବଡ଼ିକୁ ଏଣ୍ଟର କରୁଛନ୍ତି। ଫୁଡ଼୍ we ଇଟ୍, ଯେଉଁ ଖାଦ୍ୟ ଖାଉଛନ୍ତି, ଯଦି ଖାଦ୍ୟ ଖରାପ ହେଇଯାଇଥିବ ସେ ଖାଦ୍ୟରେ କିମ୍ବା ଯଦି ପାଥୋଜେନ୍ କିଛି ରହୁଛନ୍ତି, ତା ଯୋଗୁଁ ବି ଆମକୁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ଓକେ, ଏସବୁ ଯାହା ବି ମାଇକ୍ରୋ ଅର୍ଗାନିଜମ୍ ଅଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟରେ ମଧ୍ୟ ଟ୍ରାନ୍ସଫର୍ ହେଇପାରିବେ, ଯିଏକି ଇନଫେକ୍ଟେଡ଼ ପର୍ସନ୍ ଥିବ। ଓକେ, ଯେଉଁ ଲୋକକୁ କି ପାଥୋଜେନ୍ ଇନଫେକ୍ଟ କରିଥିବ, ଯେଉଁ ଲୋକର ଡିଜିଜ୍ ହେଇଥିବ, ତାଠୁ ଗୋଟେ ସୁସ୍ଥ ହ୍ୟୁମାନ୍ ବିଙ୍ଗ କିମ୍ବା ଅନ୍ୟ ଆନିମାଲକୁ ସେ ଡିଜିଜ୍ଟା ମଧ୍ୟ ଟ୍ରାନ୍ସଫର୍ ହେଇପାରିବ ଡାଇରେକ୍ଟ କଣ୍ଟାକ୍ଟ। ଡାଇରେକ୍ଟ କଣ୍ଟାକ୍ଟ ଥ୍ରୁରେ ଆମକୁ କେମିତି ଡିଜିଜ୍ ହେଉଛି? ଯେମିତିକି ଯିଏ ବି ଇନଫେକ୍ଟେଡ଼ ପର୍ସନ୍ ଅଛି, ସଂକ୍ରମିତ ରୋଗ ଲୋକ ଅଛି, ତାଠୁ ଆଉ ଗୋଟେ ହ୍ୟୁମାନ୍ ବିଙ୍ଗକୁ ଏମିତି ଟ୍ରାନ୍ସଫର୍ ହେଉଛି, ଯଦି କି ଇନଫେକ୍ଟେଡ଼ ପର୍ସନ୍ର ତାର ହ୍ୟାଣ୍ଡରେ ଯଦି କୌଣସି ବି କ'ଣ ପାଥୋଜେନ୍ସ ରହୁଛି, ସେ ଯଦି ଅନ୍ୟ ଗୋଟେ ପର୍ସନ୍ ସହିତ ହ୍ୟାଣ୍ଡସେକ୍ କରୁଛି, ତ ଇଜିଲି କ'ଣ ସେଟା କଣ୍ଟାକ୍ଟ ଯୋଗୁଁ ପାଥୋଜେନ୍ଟା ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗର ବଡ଼ିକୁ ଟ୍ରାନ୍ସଫର୍ ହେଉଛି। ନେକ୍ସଟ କହିଛି କି microbial diseases that can spread from an infected person to a healthy person through air, water, food or physical contact are called communicable disease. କହୁଛି କମ୍ୟୁନିକେବଲ୍ ଡିଜିଜ୍ ଆମକୁ କାହାକୁ କହିଥାନ୍ତି? କମ୍ୟୁନିକେବଲ୍ ଡିଜିଜ୍ ବା ସଂକ୍ରମିତ ରୋଗ ଆମେ ସେଇଟାକୁ କହୁଛନ୍ତି ଯିଏକି ଗୋଟେ ସଂକ୍ରମିତ ଲୋକଠୁ ସୁସ୍ଥ ଶରୀର, ସୁସ୍ଥ ମଣିଷ ଦେହକୁ ଏୟାର ଦ୍ୱାରା, ଓକେ, ପବନ କିମ୍ବା ୱାଟର ଦ୍ୱାରା, ଫୁଡ଼୍ ଦ୍ୱାରା କିମ୍ବା ଫିଜିକାଲ୍ କଣ୍ଟାକ୍ଟ ଦ୍ୱାରା ଯେଉଁ ଡିଜିଜ୍ଟା ସ୍ପ୍ରେଡ୍ ହେଇଥାଏ, ସେଟାକୁ କମ୍ୟୁନିକେବଲ୍ ଡିଜିଜ୍ କହୁଛନ୍ତି। ସଂକ୍ରମିତ ରୋଗ ଯେଉଁଟାକି କାହା କାହା ମାଧ୍ୟମରେ ସ୍ପ୍ରେଡ୍ ହେଇଥାଏ? ଗୋଟେ ଇନଫେକ୍ଟେଡ଼ ପର୍ସନ୍, ସଂକ୍ରମିତ ଲୋକଠୁ ଗୋଟେ ସୁସ୍ଥ ଶରୀର, ସୁସ୍ଥ ମଣିଷ ଦେହକୁ କେମିତି ଯାଇଥାଏ? ଏୟାର ଥ୍ରୁରେ, ୱାଟର ଥ୍ରୁରେ, ଫୁଡ଼୍, ଫିଜିକାଲ୍ କଣ୍ଟାକ୍ଟ, ଏଇ ମାଧ୍ୟମରେ ଟ୍ରାନ୍ସଫର୍ ହେଇଥାଏ। ନେକ୍ସଟ କହୁଛି କି ଏମିତି ସବୁ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ରହିଛି, ସଂକ୍ରମିତ ରୋଗର ତାର କିଛି ଉଦାହରଣ ଦେଇଛି। କୋଲେରା, ହଇଜା, କମନ୍ କୋଲ୍ଡ, ସାଧାରଣ ଥଣ୍ଡା ଯେଉଁ ହେଉଛି, ଚିକେନ୍ ପକ୍ସ, ବସନ୍ତ ରୋଗ ଯେଉଁଟା କହୁଛନ୍ତି, ଟ୍ୟୁବରକୁଲୋସିସ୍, ଯକ୍ଷ୍ମା, ଏଗୁଡ଼ା ସବୁ କ'ଣ ସଂକ୍ରମିତ ରୋଗ। ଯିଏ ବି ସଂକ୍ରମିତ ଲୋକ ଅଛି, ତାଠୁ ସୁସ୍ଥ ଶରୀର ଦେହକୁ ଏୟାର ମାଧ୍ୟମରେ, ୱାଟର, ଫୁଡ଼୍ କିମ୍ବା ଫିଜିକାଲ୍ କଣ୍ଟାକ୍ଟ ମାଧ୍ୟମରେ ଏଇସବୁ ରୋଗ କ'ଣ ସ୍ପ୍ରେଡ୍ କରିପାରିବ ଇଜିଲି। କମନ୍ କୋଲ୍ଡ ଆମେ ଦେଖୁଛନ୍ତି, ଏଇଟା ଇଜିଲି କ'ଣ ଜଣକୁ ଯଦି ଥଣ୍ଡା ହେଇଥାଏ, ତ ଅନ୍ୟ କେହି ବି ହେଲ୍ଦି ପର୍ସନ୍ ଯଦି ସେଇ ଏନଭାରମେଣ୍ଟରେ ରହୁଛି, ତ ଇଜିଲି ସେଇ ଏୟାରକୁ ସେ ବ୍ରିଥ୍ କରୁଛି, ତା ଯୋଗୁଁ ମଧ୍ୟ ଗୋଟେ ହେଲ୍ଦି ପର୍ସନ୍ ବି ଇନଫେକ୍ଟେଡ଼ ହେଇଯାଏ ଇଜିଲି। ନେକ୍ସଟ କହିଛି କି when a person suffering from common cold sneezes, fine droplets of moisture carrying thousands of viruses are spread in the air. କହୁଛି କି ଯେତେବେଳେ କୌଣସି ବି ଲୋକ ଯାହାକୁ ବି କ'ଣ ଥଣ୍ଡା ହେଇଥାଏ, ସେ ଯେତେବେଳେ ଛିଙ୍କୁଛନ୍ତି, ଯେଉଁ ଫାଇନ୍ ଡ୍ରପଲେଟ୍ ଥାଏ, ୱାଟରର ଯେଉଁ ଫାଇନ୍ ଡ୍ରପଲେଟ୍ ଥାଏ, ଅତି ଛୋଟ ଛୋଟ ଜଳକଣା ସବୁ କ'ଣ ବାୟୁମଣ୍ଡଳରେ ମିଶିଯାଏ। ସେ ଯେଉଁ ଫାଇନ୍ ଡ୍ରପଲେଟ୍ରେ ହଜାର ହଜାର ସଂଖ୍ୟାରେ ସବୁ ଭାଇରସ୍ ଥାନ୍ତି, ଭୂତାଣୁ ଥାନ୍ତି, ଯେଉଁଗୁଡ଼ାକି ପୁରା ଏୟାରରେ ସ୍ପ୍ରେଡ୍ କରିଯାଆନ୍ତି। ଓକେ, ଏୟାରରେ ପୁରା ମିଶିଯାଆନ୍ତି। ଭାଇରସ୍ ଯାହା ସବୁ କ'ଣ ଏୟାରରେ ମିଶିଗଲା, ସେଇ ଏୟାରକୁ ଯେତେବେଳେ କୌଣସି ବି ହେଲ୍ଦି ପର୍ସନ୍, ସୁସ୍ଥ ଲୋକ ଯେତେବେଳେ ସେଇ ଏୟାରକୁ ବ୍ରିଥ୍ କରୁଛନ୍ତି, ଶ୍ୱାସକ୍ରିୟାରେ ଗ୍ରହଣ କରୁଛନ୍ତି ପ୍ରଶ୍ୱାସରେ, ସେତେବେଳେ ତାଙ୍କୁ ମଧ୍ୟ ଇନଫେକ୍ସନ୍ ହେଉଛି। ଓକେ, ଏଇଟା ଗୋଟେ ରହୁଛି କି ଏୟାର ମାଧ୍ୟମରେ କେମିତି ଯେଉଁ ଭାଇରସ୍ ରହିଛି ସେଇଟା ସ୍ପ୍ରେଡ୍ ହେଉଛି, କ'ଣ ଗୋଟେ ଇନଫେକ୍ଟେଡ଼ ପର୍ସନ୍ରୁ ହେଲ୍ଦି ପର୍ସନ୍କୁ ସ୍ପ୍ରେଡ୍ ହେଉଛି। ଓକେ, ସଂକ୍ରମିତ ରୋଗ ଲୋକଠୁ ଗୋଟେ ହେଲ୍ଦି ପର୍ସନ୍କୁ ସ୍ପ୍ରେଡ୍ ହେଉଛି ଏୟାର ମାଧ୍ୟମରେ, ଯାହା ବି ଭାଇରସ୍ ରହିଛି, ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନେଇଥିଲେ ଡିଜିଜ୍ରେ କମନ୍ କୋଲ୍ଡ। ନେକ୍ସଟ କହୁଛି କି ଭୋଜୁ ଭାବୁଛି, then how do you Prevent the spread of communicable disease? ଯେଉଁ ସଂକ୍ରମିତ ରୋଗ ରହିଛି, ତାକୁ ଆମେ କେମିତି ସ୍ପ୍ରେଡ୍ ହେବାରୁ, ମାନେ ଅଧିକ ପରିମାଣରେ ତା'ର ବିସ୍ତାରିତ ହେବାରୁ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ରୋକିପାରିବା? We should keep a handkerchief on the nose and mouth while sneezing. It is better to keep a distance from infected persons. ପହିଲି କହୁଛି କି ଯିଏ ବି ଲୋକ ଇନଫେକ୍ଟେଡ଼ ଅଛି, ସଂକ୍ରମିତ ଲୋକ ଅଛି, ସେ ଯେତେବେଳେ କ'ଣ ଛିଙ୍କୁଛନ୍ତି, ସେତେବେଳେ କ'ଣ ଗୋଟେ ରୁମାଲକୁ ତାଙ୍କ ମାଉଥ୍ ଏବଂ ନୋଜ୍ରେ ସେଟାକୁ ଦେଇକି ଛିଙ୍କିବା ଦରକାର ଏବଂ ସୁସ୍ଥ ଲୋକମାନେ ମଧ୍ୟ ତାଙ୍କଠୁ ଦୂରତା ରଖିବା ଦରକାର। ଯିଏ ବି ସଂକ୍ରମିତ ଲୋକ ଅଛନ୍ତି, ତାଙ୍କଠୁ ଦୂରତା ରଖିଲେ ଆମକୁ ଆଉ ଇନଫେକ୍ସନ୍ ହେବନି ଏତେ ଜଲ୍ଦି। ଏବଂ ଯିଏ ବି ଇନଫେକ୍ଟେଡ଼ ପର୍ସନ୍ ଅଛନ୍ତି, ସେ ହ୍ୟାଣ୍ଡକର୍ଚିଫ୍ ୟୁଜ୍ କରିବେ, ରୁମାଲ ୟୁଜ୍ କରିବେ ଯେତେବେଳେ ମୁହଁରେ ଏବଂ ନାକରେ ଯେତେବେଳେ ଛିଙ୍କୁଛନ୍ତି। ନେକ୍ସଟ କହିଛି, there are some insects and animals which act as carriers of disease causing microbes. କିଛି ଏମିତି କୀଟ ଅଛନ୍ତି, ପ୍ରାଣୀମାନେ ଅଛନ୍ତି, ଯେଉଁମାନେ କି ରୋଗ ସୃଷ୍ଟି କରୁଥିବା ସୂକ୍ଷ୍ମଜୀବମାନଙ୍କୁ ଇନଫେକ୍ଟେଡ଼ ପର୍ସନଠୁ, ଗୋଟେ ସଂକ୍ରମିତ ଲୋକଠୁ ହେଲ୍ଦି ପର୍ସନର ବଡ଼ିକୁ ଟ୍ରାନ୍ସଫର୍ କରିଥାନ୍ତି। ଓକେ, ଇନଫେକ୍ଟେଡ଼ ପର୍ସନ୍ ଯେଉଁ ସବୁ ସୂକ୍ଷ୍ମଜୀବମାନଙ୍କ ଦ୍ୱାରା ଇନଫେକ୍ଟ ହେଇଛି, ସଂକ୍ରମିତ ହେଇଛି, ସେଇ ସବୁକୁ କ୍ୟାରି କରିକି ହେଲ୍ଦି ପର୍ସନ୍ ବଡ଼ିକୁ କିଛି କ'ଣ ଇନସେକ୍ଟ ମାନେ, ଆନିମାଲ୍ସ ମାନେ ରହିଛନ୍ତି, ସେମାନେ କ'ଣ ବାହକ ହିସାବରେ କାର୍ଯ୍ୟ କରିଥାନ୍ତି। ଯେମିତିକି ତାର ଗୋଟେ ଏକ୍ଜାମ୍ପଲ୍ ହେଲା ହାଉସ୍ ଫ୍ଲାଏ, ମାଛି। ହାଉସ୍ ଫ୍ଲାଏ ଗୋଟେ କ'ଣ କ୍ୟାରିୟର ହିସାବରେ କାର୍ଯ୍ୟ କରିଥାଏ। ଇନଫେକ୍ଟେଡ଼ ପର୍ସନଠୁ, ସଂକ୍ରମିତ ଲୋକଠୁ ଗୋଟେ ହେଲ୍ଦି ପର୍ସନ୍ ପର୍ଯ୍ୟନ୍ତ ଯାହା ବି ମାଇକ୍ରୋବ ରହିଛି, ସୂକ୍ଷ୍ମ ଜୀବ ରହିଛି, ହାର୍ମଫୁଲ୍ ମାଇକ୍ରୋବ ରହିଛି, ତାକୁ କ'ଣ କ୍ୟାରି କରିଥାଏ ଇନଫେକ୍ଟେଡ଼ ପର୍ସନରୁ ହେଲ୍ଦି ପର୍ସନ୍ ପର୍ଯ୍ୟନ୍ତ। ମାଛିମାନେ ସାଧାରଣତଃ କ'ଣ ଅଳିଆରେ ଏବଂ ଆନିମାଲ ମାନଙ୍କର, ପ୍ରାଣୀମାନଙ୍କର ମଳମୂତ୍ରରେ ସେସବୁରେ ବସିଥାନ୍ତି। ଯେତେବେଳେ ସେମାନେ ତା ଯୋଗୁଁ କି ତାଙ୍କ ବଡ଼ିରେ ସେ ଯେଉଁ ପାଥୋଜେନ୍ ସବୁ ରହିଥାଏ, ସେସବୁ ଷ୍ଟିକ୍ କରିଯାଏ। ଓକେ, ଡିଜିଜ୍ କଜ୍ କରୁଥିବା, ରୋଗ ସୃଷ୍ଟି କରୁଥିବା ଯେତକ ବି ଜୀବାଣୁ ରହିଛନ୍ତି, ସେସବୁ ତା ବଡ଼ିରେ ଲାଗିଯାଏ। ଯେତେବେଳେ ସେ ମାଛି ଯାଇକି ଯେଉଁ ସବୁ ଖାଦ୍ୟ କ'ଣ କଭର୍ ହେଇନଥାଏ, ଘୋଡ଼ା ହେଇନଥାଏ, ତା ଉପରେ ବସିଥାଏ, ତ ସେ ଟ୍ରାନ୍ସଫର୍ କରିଥାଏ ସେ ପାଥୋଜେନ୍କୁ, ସେ ଖାଦ୍ୟକୁ ଟ୍ରାନ୍ସଫର୍ କରିଦେଇଥାଏ। ଓକେ, ଯେତେବେଳେ କେହି ବି ସେଇ ଖାଦ୍ୟକୁ ଖାଇଥାନ୍ତି, ସେ ଯେଉଁ କ'ଣ ସଂକ୍ରମିତ ଖାଦ୍ୟ ହେଇଗଲା, କାହିଁକିନା ସେ ଯେଉଁ ପାଥୋଜେନ୍ସକୁ ସେ ଫୁଡ଼ରେ କ'ଣ ରିଲିଜ୍ କରିଦେଇଛି, ଛାଡ଼ିଛି। ତ ସେଥିପାଇଁ ଯେତେବେଳେ ବି ସେଇ କଣ୍ଟାମିନେଟେଡ଼ ଫୁଡ଼କୁ, ସଂକ୍ରମିତ ଖାଦ୍ୟକୁ କେହି ଖାଇଥାନ୍ତି, ତ ସେମାନେ ଅସୁସ୍ଥ ହୋଇଥାନ୍ତି। ତେଣୁ ଏଇଟା ଉପଦେଶ ଦିଆଯାଏ କି ଆମେ ସବୁବେଳେ ଖାଦ୍ୟକୁ କଭର୍ କରିକି ରଖିବା ଦରକାର। ଓକେ, ଖାଦ୍ୟକୁ ଘୋଡ଼େଇକି ରଖିବା ଦରକାର, ଯାହାଦ୍ୱାରା କି ଆମକୁ ଏମିତି ଯେଉଁ ବିଭିନ୍ନ ପ୍ରକାର କମ୍ୟୁନିକେବଲ୍ ଡିଜିଜ୍ରୁ ଆମେ ଆମ ନିଜକୁ ପ୍ରୋଟେକ୍ଟ କରିପାରିବା। Avoid consuming uncovered items of food. କହୁଛି କି ଯେଉଁ ସବୁ ଖାଦ୍ୟ ଘୋଡ଼ା ହେଇନି, ସେସବୁ ଖାଦ୍ୟଠୁ ଦୂରରେ ରୁହ। ଓକେ, ସେସବୁ ଖାଦ୍ୟକୁ ଗ୍ରହଣ କର। Another example of a carrier is the female Anopheles mosquito, figure 2.8ରେ ଦେଇଛି, which carries the parasite of malaria, Plasmodium. ଆଉ ଗୋଟେ କ୍ୟାରିୟର ଯିଏକି ରୋଗର ବାହକ ରହିଛି, ହାର୍ମଫୁଲ୍ କ'ଣ ମାଇକ୍ରୋ ଅର୍ଗାନିଜମକୁ କ୍ୟାରି କରିଥାଏ, ସେ ହେଲା ଫିମେଲ୍ ଆନୋଫିଲିସ୍ ମସ୍କିଟୋ। ସେ କ'ଣ କ୍ୟାରି କରୁଛି? ମ୍ୟାଲେରିଆ ପାରାସାଇଟ୍କୁ କ୍ୟାରି କରୁଛି। ପାରାସାଇଟ୍ ଅଫ୍ ମ୍ୟାଲେରିଆ ଯେଉଁଟାକି ପ୍ଲାଜମୋଡ଼ିୟମ୍, ତାକୁ କ୍ୟାରି କରୁଛି। ଗୋଟେ ଇନଫେକ୍ଟେଡ଼ ପର୍ସନ୍, ସଂକ୍ରମିତ ଲୋକଠୁ ହେଲ୍ଦି ବଡ଼ିକୁ, ସୁସ୍ଥ ଶରୀରକୁ କ୍ୟାରି କରୁଛି। Okay, female Anopheles mosquito carry କରୁଛି ପାରାସାଇଟ୍ ଅଫ୍ ମ୍ୟାଲେରିଆ। ଓକେ, ଯାହା ଯୋଗୁଁ କି ମ୍ୟାଲେରିଆ କଜ୍ ହେଉଛି, ମ୍ୟାଲେରିଆ ଡିଜିଜ୍ ହେଉଛି। Female Aedes mosquito acts as a carrier of dengue virus. ଆଉ ଗୋଟେ ମସ୍କିଟୋ ଅଛି, ମଶା, ଯେଉଁଟାକି ଫିମେଲ୍ ଆଡ଼ିସ୍ ମସ୍କିଟୋ, ସେଇଟା କ'ଣ କ୍ୟାରିୟର କରୁଛି? କ୍ୟାରି କରୁଛି ଡେଙ୍ଗୁ ଭାଇରସ୍। ଓକେ, ଡେଙ୍ଗୁ ଯେଉଁ ହେଇଥାଏ, ତାର ଭାଇରସ୍କୁ, ତାର ଭୂତାଣୁକୁ କ୍ୟାରି କରୁଛି female Aedes mosquito. How can we control the spread of malaria or dengue? Question କରୁଛି କି ଆମେ କେମିତି ମ୍ୟାଲେରିଆ କିମ୍ବା ଡେଙ୍ଗୁ ଯେଉଁ ହେଉଛି, ତାର ଯେଉଁ ସ୍ପ୍ରେଡ୍ କରୁଛି, ଅଧିକ ପରିମାଣରେ ବୃଦ୍ଧି ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିବା। ଏଠି ଜାଣିଲେ କି Anopheles mosquito, female Anopheles mosquito malaria ପାରାସାଇଟ୍କୁ, parasite of ମ୍ୟାଲେରିଆକୁ carry କରୁଛି and female Aedes mosquito carry କରୁଛି କ'ଣ? ଡେଙ୍ଗୁ ଭାଇରସ୍କୁ। ଓକେ, ନେକ୍ସଟ କହୁଛି କି why does the teacher keep telling us not to let water collect anywhere in the neighbourhood? ପହିଲି କହୁଛି କି ଟିଚର, ଶିକ୍ଷକ କାହିଁକି ଆମକୁ କହିଥାନ୍ତି କି ଆଖପାଖ ଏରିଆରେ କୌଣସି ବି କ'ଣ ପାଣି ଜମା ହେବାକୁ ନ ଦେବା ପାଇଁ କ'ଣ ପାଇଁ କହିଥାନ୍ତି? All mosquitoes breed in water. କହୁଛି କି ସବୁ ଯେତେକ ବି ମସ୍କିଟୋ ମାନେ ରହିଛନ୍ତି, ମଶାମାନେ କ'ଣ ପାଣିରେ ହିଁ ସେମାନଙ୍କର ଅଧିକ ବଂଶ ବୃଦ୍ଧି କରିଥାନ୍ତି। ତେଣୁ ଆମେମାନେ କୌଣସି ବି ଜାଗାରେ ପାଣି ଜମା ହେବାକୁ ଦେବା କଥା ନୁହଁ। ଯେମିତିକି କୁଲରରେ କିମ୍ବା ଟାୟାରରେ, ଫ୍ଲାୱାର ପଟ୍ରେ, ଏସବୁ ଜାଗାରେ ପାଣି ଜମା ହେବାକୁ ଦେବା କଥା ନୁହଁ। ନେକ୍ସଟ କହୁଛି କି ଆମେ ଯଦି ଆମ ଆଖପାଖକୁ କ୍ଲିନ୍ ରଖିବା, ସଫା ରଖୁଛନ୍ତି, ଶୁଖିଲା ରଖୁଛନ୍ତି, ତାହେଲେ ଯେଉଁ ମଶାମାନଙ୍କର ବୃଦ୍ଧିକୁ, ସେମାନଙ୍କ ବଂଶ ବୃଦ୍ଧିକୁ, ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। Okay, try to make a list of measures which help to avoid the spread of malaria. କହୁଛି ଗୋଟେ ଲିଷ୍ଟ କର, କାହା ଦ୍ୱାରା ଆମେ ଯେଉଁ ମ୍ୟାଲେରିଆ ସ୍ପ୍ରେଡ଼ ହେଉଛି, ତାକୁ କ'ଣ ତାକୁ ନିୟନ୍ତ୍ରଣ କରିପାରିବା। ଅଧିକ ପରିମାଣରେ ଯେମିତି ମ୍ୟାଲେରିଆ ନ ହେବ, ତାକୁ ନିୟନ୍ତ୍ରଣ କେମିତି କରିବା, ତାର ଗୋଟେ ଲିଷ୍ଟ ବନାଅ। ନେକ୍ସଟ କହିଛି, some of the common diseases affecting humans, their modes of transmission and few general methods of prevention are shown in table 2.1. Table 2.1ରେ ଦେଖେଇଛି କି କିଛି କେତେକ ସାଧାରଣ ରୋଗ ଯେଉଁଟାକି ମଣିଷମାନଙ୍କୁ ହେଉଛି ଏବଂ କେମିତି ସେଇଟା ଟ୍ରାନ୍ସଫର୍ ହେଉଛି, କ'ଣ ଇନଫେକ୍ଟେଡ଼ ପର୍ସନଠୁ ହେଲ୍ଦି ପର୍ସନକୁ କେମିତି ଟ୍ରାନ୍ସଫର୍ ହେଉଛି, କେଉଁ କେଉଁ ମେଥଡ଼ରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ସେଇଟା ଏଠି ଟେବୁଲ୍ 2.1ରେ ଦେଇଛି। ଓକେ, ଫାର୍ଷ୍ଟ କହୁଛି ହ୍ୟୁମାନ୍ ଡିଜିଜେସ୍। କହୁଛି some common human diseases caused by micro organisms. ସୂକ୍ଷ୍ମଜୀବମାନଙ୍କ ଦ୍ୱାରା କେତେକ ଯେଉଁ ରୋଗ ହେଇଛି ତା ବିଷୟରେ ଏଠି ଡିସ୍କସନ୍ କରିଛି। ଓକେ, ତ ସାଧାରଣ ରୋଗ, ହ୍ୟୁମାନ୍ ଡିଜିଜେସ୍ ଦେଇଛି, କଜେଟିଭ୍ ମାଇକ୍ରୋ ଅର୍ଗାନିଜିମ୍, ସେ ଯେଉଁ ସୂକ୍ଷ୍ମଜୀବ ଯିଏ ରହିଛି, ଯିଏକି କାରକ ରହିଛି, ସେ ରୋଗ ସୃଷ୍ଟି ଯିଏ କରୁଛି, ବ୍ୟାକ୍ଟେରିଆ କି ଭାଇରସ୍, ଫଙ୍ଗସ୍, ଏସବୁ ଲେଖିବା। ନେକ୍ସଟ ମୋଡ୍ ଅଫ୍ ଟ୍ରାନ୍ସମିସନ୍, କେଉଁ ମାଧ୍ୟମରେ ସେଇଟା ଟ୍ରାନ୍ସଫର୍ ହେଉଛି, ଗୋଟେ କ'ଣ ଇନଫେକ୍ଟେଡ଼ ପର୍ସନ୍ ଠୁ ଗୋଟେ ହେଲ୍ଦି ପର୍ସନ୍କୁ କେମିତି ଟ୍ରାନ୍ସଫର୍ ହେଉଛି ସେ ଡିଜିଜ୍ଟା, ସେଇଟା ତା'ର କେଉଁ ମାଧ୍ୟମରେ ହେଉଛି ସେଇଟା ଜାଣିବା। ଓକେ, ସଂକ୍ରମିତ ଲୋକଠୁ ସୁସ୍ଥ ଲୋକକୁ କେମିତି ଟ୍ରାନ୍ସଫର୍ ହେଉଛି। ପ୍ରିଭେଣ୍ଟିଭ୍ ମେଜର୍ସ ଜେନେରାଲ୍ କହୁଛି କି ତା ପାଇଁ ଆମେ କ'ଣ ସବୁ ପ୍ରତିକାର କରିପାରିବା, ଓକେ, ଯାହାଦ୍ୱାରା କି ଆମର କ'ଣ ଅଧିକ ପରିମାଣରେ ସେ ଡିଜିଜ୍ ଆଉ ସ୍ପ୍ରେଡ଼ ହେବନି। ଏଠି ସବୁ ଡିଜିଜ୍ର ନାଁ ଦେଇଛି, next causative agent, next mode of transmission, preventive measure। ଏଇ ଚାରିଟା ସବୁ ଯେଉଁ ବକ୍ସରେ କରିକି ଦେଖେଇଛି, ତ ଏଇ ଚାରିଟା ଡିଜିଜ୍ ପାଇଁ ଆମେ କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ ନେଲେ ଏଗୁଡ଼ାକୁ କ'ଣ ଏସବୁ ଡିଜିଜ୍ରୁ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ସେଇ ବିଷୟରେ ଏଠି ଗୋଟେ ବକ୍ସରେ ଦେଇଛି। ଓକେ, ତ ଆମେ ଡିସ୍କସନ୍ କରିବା ଫାଷ୍ଟ କେଉଁ କଜେଟିଭ୍ ଏଜେଣ୍ଟ ସବୁ କ'ଣ ରହିଛି, ମୋଡ଼୍ ଅଫ୍ ଟ୍ରାନ୍ସଫର୍ କ'ଣ ରହିଛି ଏବଂ ତାପରେ ସବୁ ଡିଜିଜ୍ର ଏକାଥରେ ଏଇଟା ଡିସ୍କସନ୍ କରିବା କି କ'ଣ ତା'ର ପ୍ରିଭେଣ୍ଟିଭ୍ ମେଜର୍। ଟ୍ୟୁବରକୁଲୋସିସ୍, ଟିବି ଯେଉଁଟାକୁ କହୁଛନ୍ତି, ସେଇଟା ହେଉଛି ବ୍ୟାକ୍ଟେରିଆ ଦ୍ୱାରା, ଜୀବାଣୁ ଦ୍ୱାରା ହେଉଛି। ତା'ର ମାଧ୍ୟମ ହେଲା ଏୟାର, ବାୟୁ ଦ୍ୱାରା ସେଇଟା ଟ୍ରାନ୍ସଫର୍ ହେଉଛି। ଗୋଟେ ସଂକ୍ରମିତ ଲୋକଠୁ ଗୋଟେ ସୁସ୍ଥ ଲୋକ ଶରୀରକୁ ଟ୍ୟୁବରକୁଲୋସିସ୍ ବା ଟିବିର ଯେଉଁ ବ୍ୟାକ୍ଟେରିଆ ରହିଛି ସେଇଟା ଟ୍ରାନ୍ସଫର୍ ହେଉଛି। ମିଜଲ୍ସ ଯେଉଁଟାକି ମିଳିମିଳା, ସେଇଟା ଭାଇରସ୍ ଦ୍ୱାରା। ତା'ର କଜେଟିଭ୍ ଏଜେଣ୍ଟ କିଏ, କଜେଟିଭ୍ ମାଇକ୍ରୋ ଅର୍ଗାନିଜିମ୍, ସେ ସୂକ୍ଷ୍ମଜୀବ କିଏ ରହିଛି, ସେଇଟା ଭାଇରସ୍ ଭୂତାଣୁ ଯୋଗୁଁ ହୋଇଥାଏ। ସେଇଟା ମଧ୍ୟ ବାୟୁ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ, ଓକେ, ଏୟାର ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ। ନେକ୍ସଟ କହୁଛି କି ଚିକେନ୍ ପକ୍ସ। ଚିକେନ୍ ପକ୍ସ ବି ହେଇଥାଏ ଭାଇରସ୍ ଦ୍ୱାରା। ତା'ର କଜେଟିଭ୍ ଏଜେଣ୍ଟ ରହିଛି ଭାଇରସ୍, ଭୂତାଣୁ ଯୋଗୁଁ ହେଉଛି। କେଉଁ କେଉଁ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି? ବାୟୁ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ ଏବଂ କଣ୍ଟାକ୍ଟ ଦ୍ୱାରା। ଓକେ, ଯିଏ ଇନଫେକ୍ଟେଡ଼ ପର୍ସନ୍ ଅଛି ତା ସହିତ ଯଦି କଣ୍ଟାକ୍ଟରେ ଆସୁଛି ଗୋଟେ ହେଲ୍ଦି ପର୍ସନ୍, ତା ଯୋଗୁଁ ହେବ ଏବଂ ଏୟାର ଦ୍ୱାରା ମଧ୍ୟ ହେଉଛି। ସେ ଏୟାରକୁ ବି ଯଦି ଗୋଟେ ହେଲ୍ଦି ପର୍ସନ୍ କ'ଣ ବ୍ରିଥ୍ କରୁଛି, ତା ଯୋଗୁଁ ବି ହେବ। ନେକ୍ସଟ ହେଉଛି ପୋଲିଓ। ପୋଲିଓ ହେଉଛି ପୋଲିଓ ଭାଇରସ୍ ଯୋଗୁଁ। କେଉଁ କେଉଁ ମୋଡ଼୍ରେ ହେଉଛି? Air and water. Okay, air ଦ୍ୱାରା, ବାୟୁ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ ଆଣ୍ଡ ୱାଟର୍ ଦ୍ୱାରା। ଯଦି ସେ ୱାଟର୍ ବି ଇନଫେକ୍ଟ ହେଇଥିବ, ଇନଫେକ୍ଟେଡ଼ ପର୍ସନ୍ ଯୋଗୁଁ ଯଦି ୱାଟର୍ ବି ଇନଫେକ୍ଟ ହେଇଥିବ, ତା ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି ଗୋଟେ ହେଲ୍ଦି ପର୍ସନ୍ ବଡ଼ିକୁ। ନେକ୍ସଟ ହେଉଛି କି ପ୍ରିଭେଣ୍ଟିଭ୍ ମେଜର୍ସ। ଏଇସବୁ ଯାହା ବି ଡିଜିଜ୍ ଦେଖୁଛନ୍ତି, tuberculosis, measles, chicken pox, polio, ୟା ପାଇଁ ଆମେ କ'ଣ ପ୍ରିଭେଣ୍ଟିଭ୍ ମେଜର୍ ନେଇପାରିବା ଯାହାଦ୍ୱାରା କି ଆମକୁ ଏ ଡିଜିଜ୍ ଯେମିତି ଆମକୁ ଇନଫେକ୍ଟ କରିବନି, ହେଲ୍ଦି ପର୍ସନ୍କୁ ଇନଫେକ୍ଟ କରିବନି। Keep the patient in complete isolation। କହୁଛି ଯାହାକୁ ବି ଡିଜିଜ୍ ହେଇଛି, ଓକେ, ଯେଉଁ ପର୍ସନ୍କୁ ଡିଜିଜ୍ ହେଇଛି ତାକୁ କ'ଣ ଅଲଗା ରଖିବା ପାଇଁ କହିଛି। Okay, keep the personal belongings of the patient away from those of the others. Vaccination to be given at suitable age. ଯାହା ବି ଯିଏ ବି ପେସେଣ୍ଟ ଅଛନ୍ତି, ତାଙ୍କର ଯାହା ବି ପର୍ସନାଲ୍ ଜିନିଷ ଅଛି ସେସବୁକୁ ଅନ୍ୟମାନଙ୍କଠୁ ଦୂରରେ ରଖିବା ଦରକାର ଏବଂ ତାଙ୍କୁ ଠିକ୍ ଏଜ୍ରେ ତାଙ୍କୁ କ'ଣ ଟୀକାକରଣ କରାଇବା ଦରକାର। ନେକ୍ସଟ କୋଲେରା, ହ୍ୟୁମାନ୍ର ଡିଜିଜ୍ର କହିଛି କି କୋଲେରା, ଟାଇଫଏଡ଼୍। କୋଲେରା ତାର କଜେଟିଭ୍ ଏଜେଣ୍ଟ କ'ଣ, କେଉଁ ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ। କେଉଁ କେଉଁ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି? ୱାଟର୍ ଆଣ୍ଡ ଫୁଡ଼୍, ଖାଦ୍ୟ ଜଳ ଦ୍ୱାରା ଟ୍ରାନ୍ସଫର୍ ହେଉଛି। ଟାଇଫଏଡ଼୍ ହେଉଛି ବ୍ୟାକ୍ଟେରିଆ ଦ୍ୱାରା। ତାର ସୂକ୍ଷ୍ମଜୀବ କିଏ ଅଛି, ହାର୍ମଫୁଲ୍ ଯେ ମାଇକ୍ରୋ ଅର୍ଗାନିଜିମ୍, ସେ ହେଲା ବ୍ୟାକ୍ଟେରିଆ। କେଉଁ ମିଡ଼ିୟମରେ ଟ୍ରାନ୍ସଫର୍ ହେଉଛି? ୱାଟର୍ ମିଡ଼ିୟମରେ। ତା ପାଇଁ ଆମେ କ'ଣ ପ୍ରିଭେଣ୍ଟିଭ୍ ମେଜର୍ ନେବା କୋଲେରା ଆଣ୍ଡ ଟାଇଫଏଡ଼୍ ପାଇଁ? Maintain personal hygiene and good sanitary habits, consume properly cooked food and boiled drinking water, vaccination. କହିଛି କି ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ବ୍ୟକ୍ତିଗତ ଯାହା ବି ସ୍ୱଚ୍ଛତା ରହିଛି ସେସବୁ ମେଣ୍ଟେନ୍ କରିବା ଦରକାର। ଭଲ କ'ଣ ଯାହା ବି ଭଲ ଅଭ୍ୟାସ ରହିଛି ସେସବୁ ବି, ସ୍ୱଚ୍ଛତାର ଯାହା ବି ଭଲ ଅଭ୍ୟାସ ରହିଛି ସେସବୁ ବି ମେଣ୍ଟେନ୍ କରିବା ଦରକାର। ଭଲ ଭାବରେ କୁକ୍ ହେଇଥିବା ଖାଦ୍ୟ ଗ୍ରହଣ କରିବା ଦରକାର। ଓକେ, ଏଠି କ'ଣ ଫୁଡ଼୍ ଏବଂ ୱାଟର୍ ଯୋଗୁଁ ଏଇଟା ମେନଲି ହେଉଛି, ତେଣୁ ଭଲ ଭାବରେ କୁକ୍ ଖାଦ୍ୟ ରନ୍ଧା ହେଇଥିବା ଦରକାର, ସେଇ ଖାଦ୍ୟକୁ କନଜ୍ୟୁମ୍ କରିବା ଦରକାର ଏବଂ ବଏଲ୍ଡ ଡ୍ରିଙ୍କିଂ ୱାଟର୍, ପାଣିକୁ ଫୁଟେଇକି ପିଇବା ଦରକାର ଆଣ୍ଡ ଭ୍ୟାକ୍ସିନେସନ୍, ଟୀକାକରଣ ମଧ୍ୟ କରିବା ଦରକାର। ନେକ୍ସଟ କହୁଛି କି ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏ କାହା ଯୋଗୁଁ ହେଉଛି? କିଏ ମାଇକ୍ରୋ ଅର୍ଗାନିଜିମ୍ ରହିଛି? ଭାଇରସ୍, ଭୂତାଣୁ ଯୋଗୁଁ ହେଉଛି। ତାର ମିଡ଼ିୟମ୍ କେଉଁ ମିଡ଼ିୟମ୍ ଯୋଗୁଁ ଟ୍ରାନ୍ସଫର୍ ହେଉଛି? ୱାଟର୍ ଦ୍ୱାରା ଗୋଟେ ଇନଫେକ୍ଟେଡ଼ ପର୍ସନ୍ଠୁ ହେଲ୍ଦି ପର୍ସନ୍କୁ ଟ୍ରାନ୍ସଫର୍ ହେଉଛି। ନେକ୍ସଟ କହୁଛନ୍ତି କି କ'ଣ ତାର ପ୍ରିଭେଣ୍ଟିଭ୍ ମେଜର୍ ରହିଛି? ପ୍ରିଭେଣ୍ଟିଭ୍ ମେଜର୍ କ'ଣ ରହିଛି? Drink boiled drinking water, vaccination. କ'ଣ ଫୁଟା ପାଣି ପିଇବା ଦରକାର ଆଣ୍ଡ ଭ୍ୟାକ୍ସିନେସନ୍, ଟୀକାକରଣ କରିବା ଦରକାର। ମ୍ୟାଲେରିଆ। ମ୍ୟାଲେରିଆ କାହା ଦ୍ୱାରା ହେଉଛି? ପ୍ରୋଟୋଜୋଆ ଦ୍ୱାରା ହେଉଛି। ଯେଉଁ ପ୍ଲାଜମୋଡ଼ିୟମ୍ ରହିଛି ସେଇଟା ଗୋଟେ ପ୍ରୋଟୋଜୋଆ। ତାର କ୍ୟାରିୟର କିଏ ରହିଛି, ଯେଉଁଟାକି ଇନଫେକ୍ଟେଡ଼ ପର୍ସନ୍ଠୁ ହେଲ୍ଦି ପର୍ସନ୍କୁ କ୍ୟାରି କରୁଛି? ସେ ହେଲା ମସ୍କିଟୋ, ମଶା ଯୋଗୁଁ ହେଉଛି। ନେକ୍ସଟ କହିଛନ୍ତି କି ମସ୍କିଟୋ କ'ଣ ସେ ଯେଉଁ ପ୍ରୋଟୋଜୋଆକୁ କ୍ୟାରି କରିଥାଏ, ଇନଫେକ୍ଟେଡ଼ ପର୍ସନ୍ରୁ ହେଲ୍ଦି ପର୍ସନ୍ ବଡ଼ିକୁ ନେଇଥାଏ। ସେଥିପାଇଁ କ'ଣ ମ୍ୟାଲେରିଆ ହେଉଛି ହେଲ୍ଦି ପର୍ସନ୍କୁ ବି। Use mosquito net and repellents. Spray insecticides and control breeding of mosquitoes by not allowing water to collect in the surroundings. Mosquito net, ମଶାରୀ ଆମକୁ ବ୍ୟବହାର କରିବା ଦରକାର ଏବଂ ରିପେଲାଣ୍ଟସ୍ ଯାହା ବି ଦରକାର, ଓକେ, ତାର ପ୍ରତିରୋଧକ ଯାହା ଦରକାର ସେସବୁ ବ୍ୟବହାର କରିବା ଦରକାର। Spray insecticides and control breeding of mosquitoes by not allowing water to collect in the surroundings. Spray insecticide, ଯାହା ବି କୀଟନାଶକ ଦରକାର ସେସବୁ ସ୍ପ୍ରେ କରିବା ଦରକାର ଆଣ୍ଡ ଆଖପାଖରେ ପାଣି ଜମା ହେବାକୁ ଦେବା କଥା ନୁହଁ। ଓକେ, ପାଣି ଜମା ହେଲେ ହିଁ ସେମାନଙ୍କର ବ୍ରିଡ଼ିଂ ସେମାନେ ଅଧିକ ପରିମାଣରେ କରିଥାନ୍ତି। ତାଙ୍କ ବଂଶ ବିସ୍ତାର ଯୋଗୁଁ ଅଧିକ ପରିମାଣରେ ମଶାମାନଙ୍କ ସଂଖ୍ୟା ବଢ଼ିଥାଏ। Disease causing micro organisms in animals, ପ୍ରାଣୀମାନଙ୍କରେ ରୋଗ ସୃଷ୍ଟି କରୁଥିବା ସୂକ୍ଷ୍ମଜୀବ। ବିଭିନ୍ନ ଯେଉଁ ସୂକ୍ଷ୍ମଜୀବ ରହିଛନ୍ତି, ସେମାନେ କେବଳ ମଣିଷମାନଙ୍କର ରୋଗ ସୃଷ୍ଟି କରିନଥାନ୍ତି, ପ୍ରାଣୀମାନଙ୍କର ବି ରୋଗ ସୃଷ୍ଟି କରୁଛନ୍ତି। ଅନ୍ୟ ସବୁ ଯାହା ଆନିମାଲ୍ସ ରହିଛନ୍ତି, ସେମାନଙ୍କର ବି ରୋଗ ସୃଷ୍ଟି କରୁଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଆନ୍ଥ୍ରାକ୍ସଟା ବହୁତ ଗୋଟେ ବିପଜ୍ଜନକ ରୋଗ ହ୍ୟୁମାନମାନଙ୍କ ପାଇଁ ବି ଏବଂ ଗୃହପାଳିତ ପ୍ରାଣୀମାନଙ୍କ ପାଇଁ। ଓକେ, ଯେଉଁଟାକି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, କଜ୍ଡ ବାଇ ଏ ବ୍ୟାକ୍ଟେରିୟମ୍, ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। Foot and mouth disease of cattle is caused by a virus. ଯେଉଁ ଗୃହପାଳିତ ପ୍ରାଣୀମାନଙ୍କର ଯେଉଁ ପାଦରେ ଏବଂ ମୁହଁରେ ଯେଉଁ ରୋଗ ହେଇଥାଏ, ସେଇଟା ଗୋଟେ ଭାଇରସ୍ ଦ୍ୱାରା କଜ୍ କରିଥାଏ, ଭାଇରସ୍ ଯୋଗୁଁ ହିଁ ହେଇଥାଏ। ଓକେ, ଏଠି କହିଛି Robert Koch discovered the bacterium Bacillus anthrax which causes anthrax disease. Anthrax disease କିଏ କରୁଛି? ବ୍ୟାସିଲସ୍ ଆନ୍ଥ୍ରାକ୍ସ ଗୋଟେ ବ୍ୟାକ୍ଟେରିଆ ରହିଛି, ତା ଯୋଗୁଁ ହେଉଛି ଆନ୍ଥ୍ରାକ୍ସ ଡିଜିଜ୍। ତାକୁ କିଏ ଡିସ୍କଭର କରିଥିଲେ? Robert Koch. Okay, Robert Koch discover କରିଥିଲେ ବ୍ୟାକ୍ଟେରିୟମ୍ ଯାହାର ନାଁ ହେଲା କି ବ୍ୟାସିଲସ୍ ଆନ୍ଥ୍ରାକ୍ସ, ଯାହା ଯୋଗୁଁ କି ରୋଗ ହେଉଛି ଆନ୍ଥ୍ରାକ୍ସ ଡିଜିଜ୍। ନେକ୍ସଟ ହେଉଛି କି disease causing micro organisms in plants. ଉଦ୍ଭିଦମାନଙ୍କରେ ରୋଗ ସୃଷ୍ଟି କରୁଥିବା ସୂକ୍ଷ୍ମଜୀବ କ'ଣ? ବିଭିନ୍ନ ପ୍ରକାର ସୂକ୍ଷ୍ମଜୀବ ରହିଛନ୍ତି, ଯାହା ଯୋଗୁଁ କି ପ୍ରାଣୀ ଉଦ୍ଭିଦମାନଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି। ଯେମିତିକି କେଉଁ କେଉଁ ଉଦ୍ଭିଦରେ? ହ୍ୱିଟ୍ରେ ହେଉଛି, ଗହମ, ଧାନ, ପଟାଟୋ, ସୁଗାର କେନ୍, ଅରେଞ୍ଜରେ, ଆପଲ୍ ଏବଂ ଅନ୍ୟ ସବୁ ପ୍ଲାଣ୍ଟରେ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ଏଇସବୁ ଡିଜିଜ୍ ଯୋଗୁଁ କ'ଣ ହେଉଛି ନା ଶସ୍ୟର ଯେଉଁ ଉତ୍ପାଦନ ରହିଛି, ତା'ର ପରିମାଣଟା କମୁଛି। ଓକେ, ନେକ୍ସଟ ହେଉଛି କି see table 2.2 for some such plant diseases. Table 2.2 ଦେଖ ଏମିତି କିଛି ପ୍ଲାଣ୍ଟ ଡିଜିଜ୍ ପାଇଁ। Okay, they can be controlled by the, ସେ ଯେଉଁ ପ୍ଲାଣ୍ଟ ଡିଜିଜ୍ ଅଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? Use of certain chemicals which kill the microbes. କିଛି ଆମେ ରାସାୟନିକ ପଦାର୍ଥ ବ୍ୟବହାର କରିବା, ଯାହା ଯୋଗୁଁ କି ସେ ସୂକ୍ଷ୍ମଜୀବମାନଙ୍କୁ ମାରିହେବ। ଏଠି ପ୍ଲାଣ୍ଟ ଡିଜିଜ୍ ଦେଇଛି, ଉଦ୍ଭିଦମାନଙ୍କର ଯେଉଁ ରୋଗ ହେଉଛି। Some common plant diseases caused by micro organism, ସୂକ୍ଷ୍ମଜୀବମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା କିଛି ରୋଗ। ଓକେ, ପ୍ଲାଣ୍ଟ ଡିଜିଜ୍ ଯେଉଁ ହେଉଛି, ଉଦ୍ଭିଦର ରୋଗ ଯେଉଁ ସୃଷ୍ଟି ହେଉଛି, ତା ବିଷୟରେ ଦେଇଛି। ପ୍ଲାଣ୍ଟ ଡିଜିଜେସ୍ କ'ଣ କ'ଣ ଦେଇଛି ଏବଂ ମାଇକ୍ରୋ ଅର୍ଗାନିଜମ୍ସ କାହା ଦ୍ୱାରା ସେଇଟା ହେଉଛି, ମୋଡ଼ ଅଫ୍ ଟ୍ରାନ୍ସଫର୍, କେମିତି ଟ୍ରାନ୍ସଫର୍ ହେଉଛି, ଗୋଟେ ଇନଫେକ୍ଟେଡ଼ ପ୍ଲାଣ୍ଟଠୁ, ସଂକ୍ରମିତ ପ୍ଲାଣ୍ଟଠୁ ଗୋଟେ ହେଲ୍ଦି ପ୍ଲାଣ୍ଟକୁ କେମିତି ଟ୍ରାନ୍ସଫର୍ ହେଉଛି, ସେଇଟା ହେଉଛି କି mode of transfer. Citrus canker, ଏଇଟା ଗୋଟେ ଡିଜିଜ୍ ହେଇଥାଏ କାହା ଦ୍ୱାରା? ବ୍ୟାକ୍ଟେରିଆ ଦ୍ୱାରା ହେଉଛି। କାହା ମାଧ୍ୟମରେ ସ୍ପ୍ରେଡ୍ ହେଇଛି? ଏୟାର ଦ୍ୱାରା। ଓକେ, ଏୟାର ଦ୍ୱାରା ଟ୍ରାନ୍ସଫର୍ ହୋଇଥାଏ। କାହା ଦ୍ୱାରା ହେଇଥାଏ? କେଉଁ ସୂକ୍ଷ୍ମଜୀବ ଦ୍ୱାରା? ବ୍ୟାକ୍ଟେରିଆ ଦ୍ୱାରା ହେଉଛି। ସାଇଟ୍ରସ୍ କ୍ୟାଙ୍କର, ଏଠି ତାର ବି ଇମେଜ୍ ଦେଖିପାରୁଥିବ। ଏଇଟା ସାଧାରଣତଃ କେଉଁ ପ୍ଲାଣ୍ଟରେ ହେଇଥାଏ ନା ସାଇଟ୍ରସ୍ ପ୍ଲାଣ୍ଟରେ, ଯେମିତିକି ଲେମ୍ବୁ, ଅରେଞ୍ଜ, ଏଗୁଡ଼ା ସବୁ। ଏଇ ପ୍ଲାଣ୍ଟରେ ସାଧାରଣତଃ ସାଇଟ୍ରସ୍ କ୍ୟାଙ୍କର ଯେଉଁ ଡିଜିଜ୍ଟା ରହିଛି, ପ୍ଲାଣ୍ଟ ଡିଜିଜ୍ଟା ହେଇଥାଏ। ଦେନ୍ କହୁଛି ରଷ୍ଟ ଅଫ୍ ହ୍ୱିଟ୍, ଗହମରେ ଗୋଟେ ରଷ୍ଟ ଡିଜିଜ୍ ରହିଛି। ଏଇଟା କ'ଣ ଫଙ୍ଗି ଦ୍ୱାରା ହେଇଥାଏ। ଓକେ, କବକ ଦ୍ୱାରା ହେଉଛି ଏବଂ କେଉଁ କେଉଁ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି? ଏୟାର ଦ୍ୱାରା ଟ୍ରାନ୍ସଫର୍ ହେଉଛି ଆଣ୍ଡ ସିଡ଼୍ ଦ୍ୱାରା। ଗୋଟେ ସିଡ଼୍ ଯଦି ଇନଫେକ୍ଟେଡ଼ ସିଡ଼୍ ଥିବ, ତା ଯୋଗୁଁ ମଧ୍ୟ ଟ୍ରାନ୍ସଫର୍ ହେଉଛି rust of wheat disease. Yellow vein mosaic of bhindi, okra. ଭେଣ୍ଡିରେ ଯେଉଁ ଗୋଟେ ଡିଜିଜ୍ ହେଇଥାଏ, ୟେଲୋ ଭେନ୍ ମୋଜାଇକ୍ ଡିଜିଜ୍, ସେଇଟା ହେଇଥାଏ ଭାଇରସ୍ ଦ୍ୱାରା, ଭୂତାଣୁ ଦ୍ୱାରା ହେଉଛି। ତାର ମୋଡ଼ ଅଫ୍ ଟ୍ରାନ୍ସଫର୍ କିଏ କରିଥାଏ? ଇନସେକ୍ଟ ଦ୍ୱାରା। ଓକେ, କୀଟମାନଙ୍କ ଦ୍ୱାରା ସେଇଟା କ'ଣ ଟ୍ରାନ୍ସଫର୍ ହେଇଥାଏ। ଗୋଟେ ପ୍ଲାଣ୍ଟରୁ, ଗୋଟେ ଇନଫେକ୍ଟେଡ଼ ପ୍ଲାଣ୍ଟରୁ ହେଲ୍ଦି ପ୍ଲାଣ୍ଟକୁ ଟ୍ରାନ୍ସଫର୍ ହେଇଥାଏ yellow vein mosaic disease of ଭେଣ୍ଡି। ଏଠି ତାର ଇମେଜ୍ ଦେଖିପାରିବ। ନେକ୍ସଟ ହେଉଛି କି ଫୁଡ଼୍ ପଏଜନିଂ, ଖାଦ୍ୟ ଯେଉଁ ବିଷାକ୍ତକରଣ ହେଇଥାଏ, ଖାଦ୍ୟ ବିଷାକ୍ତ ହେଇଥାଏ, ସେଇଟା କେଉଁ କାରଣରୁ ହେଉଛି ଦେଖିବା। ଭୋଜୁ ତାର ସାଙ୍ଗ ତାକୁ ନିମନ୍ତ୍ରଣ କରିଥିଲା ଗୋଟେ ପାର୍ଟିକୁ, ସେ ଯାଇଥିଲା ଏବଂ ସେଠି ବିଭିନ୍ନ ପ୍ରକାର ଖାଦ୍ୟ ସେ ଖାଇଲା। ଯେତେବେଳେ ସେ ଘରେ ପହଞ୍ଚିଲା ତ ତାର ବାନ୍ତି ହେଲା। ସେ କାରଣରୁ ସେ ହସ୍ପିଟାଲ ମଧ୍ୟ ଗଲା। ଡକ୍ଟର କହିଲେ କି ଏଇଟା କ'ଣ ପାଇଁ ହେଇଛି ନା ଫୁଡ଼୍ ପଏଜନିଂ ଯୋଗୁଁ ଏମିତି ହେଇଛି। ଓକେ, ଖାଦ୍ୟ ବିଷାକ୍ତକରଣ ଯୋଗୁଁ କ'ଣ ତାର ଯେଉଁ ଭୋମିଟିଂ ହେଲା, ସେ କାରଣରୁ ହେଲା ବୋଲି ଡକ୍ଟର କହିଲେ। Okay, Paheli wonders how food can become a poison. ପହେଲି ଆଶ୍ଚର୍ଯ୍ୟ ହେଲା କି ଖାଦ୍ୟ କେମିତି ପଏଜନରେ ପରିଣତ ହେଲା, ବିଷାକ୍ତ କେମିତି ହେଲା। ଓକେ, ନେକ୍ସଟ କହିଛି କି food poisoning could be due to the consumption of food spoiled by some micro organisms. କହୁଛି ଫୁଡ଼୍ ପଏଜନିଂ କ'ଣ ପାଇଁ ହେଇଥାଏ କି ଏଇଟା ଏଥିପାଇଁ ହେଉଥିବ, କିଛି ଯଦି ସୂକ୍ଷ୍ମଜୀବ ରହିଛନ୍ତି, ସେମାନେ ଯଦି ଖାଦ୍ୟକୁ ଖରାପ କରୁଛନ୍ତି, ନଷ୍ଟ କରିଦେଉଛନ୍ତି, ସେଇ ଖାଦ୍ୟକୁ ଯଦି ଆମେ ଖାଉଛନ୍ତି, ତ ତା କାରଣରୁ ଫୁଡ଼୍ ପଏଜନିଂ ହେଉଛି। ଓକେ, ନେକ୍ସଟ କହିଛି କି micro organisms that grow on our food sometimes produce toxic substances. କିଛି ସୂକ୍ଷ୍ମଜୀବ ଯେଉଁମାନେ କି ଆମ ଫୁଡ଼୍ରେ କ'ଣ ଗ୍ରୋ କରିଥାନ୍ତି, ବଢ଼ିଥାନ୍ତି, ସେମାନେ କ'ଣ ବେଳେବେଳେ ବିଷାକ୍ତ ପଦାର୍ଥ ମଧ୍ୟ ରିଲିଜ୍ କରିଥାନ୍ତି, ପ୍ରଡ୍ୟୁସ୍ କରିଥାନ୍ତି। These make the food poisonous, causing serious illness and even death. ଏଇ କାରଣରୁ ଖାଦ୍ୟ କ'ଣ ବିଷାକ୍ତ ହେଇଯାଏ। ସେ ଯେଉଁ ଟକ୍ସିକ୍ ସବଷ୍ଟାନ୍ସକୁ, ଓକେ, ବିଷାକ୍ତ ପଦାର୍ଥ ସୂକ୍ଷ୍ମଜୀବମାନେ ପ୍ରଡ୍ୟୁସ୍ କରିଥାନ୍ତି ଖାଦ୍ୟରେ, ସେଇ କାରଣରୁ ଖାଦ୍ୟ ସବୁ ପଏଜନସ୍ ହେଇଯାଏ, ବିଷାକ୍ତ ହେଇଯାଏ। ତା ଯୋଗୁଁ ଅସୁସ୍ଥତା ହୁଏ, ଏମିତିକି ମୃତ୍ୟୁ ମଧ୍ୟ ହୁଏ। So it is very important that we preserve food to prevent it from being spoiled. ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କି ଆମେ ଖାଦ୍ୟକୁ ସଂରକ୍ଷିତ କରିକି ଭଲ ଭାବରେ ରଖିବା, ଯାହାଦ୍ୱାରା କି ଏଇଟା ନଷ୍ଟ ହେବନି, ଖରାପ ହେବନି। ଓକେ, ନେକ୍ସଟ ଅଛି ଫୁଡ଼୍ ପ୍ରିଜର୍ଭେସନ୍।
ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆଉ ଯାହା ଅଛି। ଓକେ, ୟା ପୂର୍ବରୁ ଅଦର ସବୁ ପାର୍ଟର ବି ଭିଡ଼ିଓ ଅଛି। ସେସବୁର ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କିମ୍ବା ଫାଷ୍ଟ କମେଣ୍ଟ ନହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟରେ, କ୍ଲାସ୍ 8 ସାଇନ୍ସର ପ୍ଲେଲିଷ୍ଟରେ ଚେକ୍ କରିପାରିବ। ଓକେ, ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 8 ସାଇନ୍ସ ନହେଲେ ଫାଷ୍ଟ କମେଣ୍ଟ ନହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଓକେ, କ୍ଲାସ୍ 8ର ଅଦର ସବଜେକ୍ଟର ଭିଡ଼ିଓ ଡେସ୍କ୍ରିପ୍ସନ୍, ଫାଷ୍ଟ କମେଣ୍ଟ ନହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। Okay, thank you, thanks for listening.